ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା। ବାନ୍ଧବୀ ରିୟାଙ୍କ ଡ୍ରଗ୍ସ ଲିଙ୍କରେ ଦୁଇ ଜଣଙ୍କୁ ଗିରଫ କଲା ଏନସିବି। ଅବଦୁଲ ବସିଦ ପରିହାର ଓ ଜୈଦ ଭିଲାତ୍ରା ଗିରଫ। ସେପଟେ ରିୟାଙ୍କ ବାପା ଇନ୍ଦ୍ରଜିତ ଚକ୍ରବର୍ତ୍ତୀଙ୍କୁ ଆଜି ପୁଣି ଜେରା କରୁଛି ସିବିଆଇ। ଫିଟୁନି ସମାଧାନର ବାଟ। ଲଦାଖର ଚୁସୁଲ ସୀମାରେ ଉତ୍ତେଜନା ହ୍ରାସ ପାଇଁ ଉଦ୍ୟମ। ଚୀନ ଏବଂ ଭାରତ ମଧ୍ୟରେ ବ୍ରିଗେଡ ସ୍ତରୀୟ କଥାବାର୍ତ୍ତା ଜାରି। ସେପଟେ ରୁଷ ଗଲେ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। କମୁଛି ପାଣି, ବଢୁଛି ଦୁର୍ଦ୍ଦଶା। ବାସ ସହ ଉଜୁଡ଼ିଲା ଚାଷ। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକରେ ବ୍ୟାପକ ପନିପରିବା ଫସଲ ନଷ୍ଟ। 4 ଦିନ ହେଲାଣି ପାଣି ଘେରରେ ଟିକରପଡ଼ା ପଞ୍ଚାୟତର ଶତାଧିକ ଲୋକ। ଏଥର ରହିବନି ପ୍ରଶ୍ନକାଳ, ମିଳିବନି ଛୁଟି। କରୋନା କଟକଣା ପାଇଁ ସଂସଦର ମୌସୁମୀ ଅଧିବେଶନର କାର୍ଯ୍ୟସୂଚୀରେ ପରିବର୍ତ୍ତନ। 18 ଦିନ ଯାକ ବସିବ ସଂସଦର ମୌସୁମୀ ଅଧିବେଶନ। ସହଯୋଗ ପାଇଁ ବିଭିନ୍ନ ରାଜନୈତିକ ଦଳ ସହ କଥା ହେଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଏବଂ ମାନବପ୍ରେମୀ ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ ସାଇକୋ ପ୍ରେମିକାଙ୍କୁ ନେଇ ବଢ଼ିଲା ସସ୍ପେନ୍ସ। ଆଦିତ୍ୟଙ୍କ ବାପାଙ୍କ ପରେ ମୁହଁ ଖୋଲିଲେ ସହଯୋଗୀ ବିକାଶ। କହିଲେ, ସାଇକୋ ଲେଡି କିଏ ଜାଣିନି, ଆଦିତ୍ୟଙ୍କର ପ୍ରେମ ନଥିଲା ଏକତରଫା।